Time is 4:48. ମୁଁ ଯେମିତି କହିଥିଲି କି ଆଜି ସକାଳେ ଦେଖାହେବ। ବାକି ସବୁ ପ୍ୟାକ୍ ସରିଛି ଆଣ୍ଡ ବାଇକ୍ରେ ବି ଲୋଡ଼୍ ହେଇଯାଇଛି। ଆମେ ଏବେ ବାହାରିବା। ସୋ ଡାଇରେକ୍ଟ ଏଠୁ ତିରୁପତି। ତିରୁପତି ଆରାଉଣ୍ଡ 260 କିଲୋମିଟର, ଯେଉଁଟାକି ଏକାଥରେ କମ୍ପ୍ଲିଟ୍। ଆଣ୍ଡ ତାପରେ ତିରୁପତି ରେଷ୍ଟ ନେଇକି ଦେଖିବା ବିଜୟୱାଡ଼ା କେତେ ଟାଇମ୍ ଲାଗୁଛି ଆଉ କେତେ ସମୟ ଲାଗୁଛି। ଆଉ କାଲି ଅଲମୋଷ୍ଟ ମୋ ହୋଣ୍ଡା ସାଇନ୍ରେ ମୁଁ 1000 ଟଙ୍କାର ତେଲ ପକାଇ ଦେଇଛି, ଯେଉଁଟା ଫାଷ୍ଟ ଥର ତେଲ ପଡ଼ିଲା। ବାକି ଅଲମୋଷ୍ଟ ଟାଙ୍କି ବି ଫୁଲ୍। ସୋ ଦେଖିବା ଏଇଟା କେତେ ବାଟ ଯାଉଛି, ଦେନ୍ କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁଠି ଆଉ ତେଲ ପଡ଼ୁଛି, ମୁଁ ଡେଫିନେଟଲି ଅପଡ଼େଟ୍ ରଖିବି। ଆଉ ଏବେ ବାହାରିବା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ତ ମୋ ପାଖରେ ଗୋପ୍ରୋ ନାହିଁ, ସୋ ମୁଁ ମୋବାଇଲରେ ହିଁ ସୁଟ୍ କରିବି ଆଉ ଯେଉଁଠି ବି ରହିବି ସେଇଠି ସୁଟ୍ କରିବି। ବାକି ଡ୍ରାଇଭିଂ ବେଳେ ନୋ ମୋବାଇଲ। ଆଣ୍ଡ ଦେଖା ହେବ ଡାଇରେକ୍ଟ ତିରୁପତିରେ। ଅଦରୱାଇଜ୍ ଯଦି ମୁଁ କେଉଁଠି ବାଟରେ ରହିଲି ତାହେଲେ ବି ଦେଖେଇବି ପ୍ଲେସେସ୍ ଆଣ୍ଡ ଅଲ୍। ସୋ ଚାଲ ଷ୍ଟାର୍ଟ କରିବା। Thank you so much, take care, bye.
Hi everyone, so ମୁଁ ଏବେ କମ୍ପ୍ଲିଟ୍ କରିଛି ଆରାଉଣ୍ଡ 130 କିଲୋମିଟର ଆଣ୍ଡ ମୁଁ ଏବେ ଅଛି ହାଇଦ୍ରାବାଦ, ସରି, ଆନ୍ଧ୍ରପ୍ରଦେଶ ବର୍ଡ଼ରରେ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତିରୁପତି ଏଠୁ ହେଉଛି around something 125, 130 kilometer only. ସେଇ 1000 ଟଙ୍କାର ତେଲ ପଡ଼ିଛି। ମୁଁ ଏଠି ରହିଛି ବ୍ରେକଫାଷ୍ଟ କରିବା ପାଇଁ। ଏବେ ଟାଇମ୍ 8ଟା, ମୁଁ ବାହାରିଥିଲି 5ଟାରେ। ସୋ 3 ଘଣ୍ଟା ଲାଗିଗଲା ମୋତେ ଅଲମୋଷ୍ଟ 130, 135 kilometer cover କରିବାକୁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି ମୁଁ ଗାଡ଼ି ସେଇ 50, 55ରେ ଚଲାଉଛି, because of ଜଲ୍ଦି ଯିବାର ନାହିଁ, ଆରାମସେ ଯିବା। ଆଣ୍ଡ ଏଇଠି ବ୍ରେକଫାଷ୍ଟ କରିବା ଗୋଟେ ରୋଡ଼ ସାଇଡ଼୍ରେ। ବଟ୍ ଏଇଟା ହେଉଛି କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶର ବର୍ଡ଼ର। ଚାଲ, ଖାଇସାରିଲା ପରେ ବାହାରିବା। ମୁଁ ବାହାରିଲିଣି ସକାଳୁ ଆରାଉଣ୍ଡ 5ଟାରେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ହେଉଛି ପ୍ରୋବ୍ଲେମ୍, ଏଇଟା ହେଉଛି ଶୀତ ଦିନ ଯେହେତୁ, ସୋ ଟିକେ ଶୀତ ଅଧିକା ହେଉଛି ଆଣ୍ଡ ଗାଡ଼ି ଚଲେଇବା ପାଇଁ ଟିକେ ମୁସ୍କିଲ ହେଉଛି। ବାକି ସେଇଟା ହେଉଛି ପ୍ରୋବ୍ଲେମ୍। ବଟ୍ ଏବେ 8ଟା ବାଜିଗଲାଣି, ସୋ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅଲମୋଷ୍ଟ 3ଟା, 3:30ରେ ଉଠିଥିଲି। ଦେନ୍ ଫ୍ରେଶ୍ ହେବାକୁ ଆଉ ପ୍ୟାକିଂ କରିବାକୁ ମୋତେ ଲାଗିଗଲା ଘଣ୍ଟାଟେ, ଦେଢ଼ ଘଣ୍ଟା ଲାଗିଗଲା। ମୁଁ ପୁରା 5ଟାରେ ବାହାରିଲି ପ୍ୟାକିଂ ପରେ। ଆଣ୍ଡ ଏବେ ତ ଅଲମୋଷ୍ଟ ତିରୁପତି ପାଖାପାଖି। ଆଣ୍ଡ ଏବେ ବ୍ରେକଫାଷ୍ଟ ଆସିଯାଇଛି, ହେଉଛି ବଡ଼ା ଇଡ଼ଲି। ଦେଖିବା କେମିତି କ'ଣ ଟେଷ୍ଟ। ଚଳିବ, ଯେହେତୁ ଆନ୍ଧ୍ରପ୍ରଦେଶ। ସେମ୍ ସାମ୍ବର ଚଟଣି। ଚାଲ, ଖାଇସାରିଲେ ବାହାରିବା, ଦେନ୍ ତିରୁପତି ପହଞ୍ଚିଲେ ଦେଖାହବ। ଏମାନେ ବହୁତ ଭୋକିଲା ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି। ଏଇଟା ବହୁତ ଚାଲାକ ଅଛି, ଛଡ଼େଇ ଖାଉଛି ତାଠାରୁ। ତୁ ଯା ସିଆଡ଼େ, ତୁ ଏଇଠି ଖା। ଏ ଲେଫ୍ଟ ସାଇଡ଼ଟା ବହୁତ ଚାଲାକ, ଦେଖ ତାକୁ ମାରୁଛି କେମିତି। ଆରେ ଆରେ भैया, इडली दो। हाँ, ୱେଟ୍ କର, ୱେଟ୍ କର, ଇଡଲି ଆସୁଛି। ଏ ଲେଫ୍ଟ ସାଇଡ଼୍ ବାଲା ବହୁତ ହାରାମି ଅଛି, ତାକୁ ଖୁଆଇ ଦଉନି ରାଇଟ୍ ସାଇଡ଼୍ ବାଲାକୁ। ସାମ୍ନାରେ କାହା ଜଣ ମୂର୍ତ୍ତି ଅଛି, ବଟ୍ ମୁଁ ଜାଣିନି କି କିଏ।
भैया बोल दिया दो इडली। बड़ा नहीं। ଲେଫ୍ଟ ସାଇଡ଼ଟା କେତେ ଚାଲାକ, ତାର କାହିଁ ପୁଣି ଏପଟକୁ ବି ଆସିବ। ପ୍ଲାନିଂରେ ଦେବାକୁ ପଡ଼ିବ। ପ୍ଲାନିଂ ଏଇଆ, ୟାକୁ ଏପଟେ ଦେବା, ୟାକୁ ଏପଟେ ଦେବା, ତାହେଲେ 2 ଜଣ ଖାଇପାରିବେ। ନହେଲେ ଇଏ ବି ଆର ଛଡ଼େଇକି ଖାଇବ, ଦେଖିବ କେମିତି। ଏଇଟା ମହା ଚାଲାକ ଅଛି ଲେଫ୍ଟ ସାଇଡ଼୍ ବାଲା। ବଟ୍ ଏମାନେ କିନ୍ତୁ ବହୁତ ଭୋକିଲା ଅଛନ୍ତି ସକାଳୁ। କି ମଜା, ଆହା ହା। ତାର ଛାଡ଼ିକି ଇଆଡ଼େ ଆଉଛି ଖାଇବାକୁ। ହାରାମି ଅଛି, ହାରାମି। ଚଟଣି ଭଲ ଟେଷ୍ଟ ନାହିଁ। ଏଇଟା ମସଲା ଚଟଣିଟା ବଢ଼ିଆ ଲାଗୁଛି। ଆଉ ଏବେ ପଡ଼ିଛି, ଖାଉନୁ। ଚାଲ, ଟାଟା, ବାଏ, ସର୍ଚ୍ଚ। ବ୍ରେକଫାଷ୍ଟ କମ୍ପ୍ଲିଟ୍, ବାହାରି ଏବେ। ଏମାନେ ପୁଣି ଆସିଗଲେଣି ପାଖକୁ। ସେଟା ମହା ମାଡ଼ୁଆ ଅଛି, ତାକୁ ମାରୁଛି। ସୋ କିଛି ପ୍ରୋବ୍ଲେମ୍ ନାହିଁ ଟ୍ରାଭେଲରେ, ବଟ୍ ଗୋଟେ ଆଜିକା ଡେଟ୍ରେ ପ୍ରୋବ୍ଲେମ୍ ହେଉଛି ଥଣ୍ଡା। କିନ୍ତୁ ଥଣ୍ଡା ପାଇଁ ବହୁତ ଭଲ, because of ଏବେ 8ଟା ପରଠାରୁ ମଜା ଆସିଯିବ ଡ୍ରାଇଭିଂରେ। ଆଉ ଯେତେବେଳେ ପୂର୍ବଥର ମୁଁ ଟ୍ରାଭେଲ୍ କରିଥିଲି, ମେ ମାସରେ ଟ୍ରାଭେଲ୍ କରିଥିଲି, ବହୁତ ଖରା ଆଉ ବହୁତ ତକଲିଫ। କିନ୍ତୁ ଥଣ୍ଡା ଟିକେ ସକାଳୁ ହେଉଛି, କିନ୍ତୁ 8ଟା 9ଟା ପରେ ଟ୍ରାଭେଲ୍ କରିବାକୁ ମଜା ଆସିଯିବ। ସୋ 8ଟା ପରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଟାଇମ୍ ଆରାଉଣ୍ଡ 8, 8:30। ସୋ ଆରାମସେ ଟ୍ରାଭେଲ୍ କରିହେବ। Thank you so much for watching. ଚାଲ, ଦେଖା ହେବ ନେକ୍ସଟ ଷ୍ଟପେଜରେ। Take care. Show ଗୋଟେ ଜିନିଷ ଟ୍ରାଜେଡ଼ି ହେଇଗଲା ମୋ ସାଙ୍ଗରେ, ବଟ୍ ଟିକେ ମନ ଦୁଃଖ। କ'ଣ ସିଏ ଆମର ତିରୁପତି ମନ୍ଦିରରେ ମୁଁ ଏବେ ଶୁଣିଲି ଏଠୁ ଯେ ୱିଦାଉଟ୍ ଟିକେଟ୍ରେ ତାଙ୍କର ଆଲାଉ ନାହିଁ। ବାକି ତୁମେ ମାସକ ଆଗରୁ ଟିକେଟ୍ କରିବାକୁ ପଡ଼ିବ। ବାକି ଟିକେଟ୍ ହେଉଛି ଅନଲାଇନ୍, ଅଫଲାଇନ୍ ନାହିଁ। ଅଫଲାଇନ୍ ପାଇଁ ବି ମୁଁ ଯାଇଥାନ୍ତି, ଟ୍ରାଏ କରିଥାନ୍ତି, ବଟ୍ ସେ ମନା କଲେ ନାହିଁ, ଅଫଲାଇନ୍ ହେଲେ ତୁମକୁ ଭିତରକୁ ଆଲାଉ ନାହିଁ। ସୋ ତିରୁପତି ପ୍ଲାନ୍ କ୍ୟାନସେଲ୍। ବାକି ବହୁତ ଏକ୍ସାଇଟେଡ଼ ଥିଲି ତିରୁପତି ମନ୍ଦିର ଯିବା ପାଇଁ, କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥାନ୍ତି। ବଟ୍ ଡେଫିନେଟଲି କିଛି ପ୍ରୋବ୍ଲେମ୍ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବା, ମାସକ ପୂର୍ବରୁ ଟିକେଟ୍ କରି ଆସିବା। ବଟ୍ ଏବେ ଏଇଠି କହୁଛନ୍ତି ଗୋଟେ ଅଛି କାଲାହସ୍ତି ବୋଲି ଗୋଟେ ବଡ଼ ମନ୍ଦିର, ବଟ୍ ମୁଁ ସେଇଟା ଜାଣିନି ଆଉ ତା ଲୋକେସନ୍ ବିଜୟୱାଡ଼ା ରୋଡ଼ରେ ପଡ଼ିବ। ମୁଁ ଟ୍ରାଏ କରୁଛି, ଯଦି ହେଲା ଏବେ ସେଇ ରୋଡ଼ ଦେଇକି ଯିବା ଆଉ ସେ ମନ୍ଦିର ଭିଜିଟ୍ କରିକିରି ଦେନ୍ ବିଜୟୱାଡ଼ା, ଅଦରୱାଇଜ୍ ଡାଇରେକ୍ଟ ଟୁ ବିଜୟୱାଡ଼ା। ଆଉ ଏବେ ମୁଁ ଜଷ୍ଟ ଲଞ୍ଚ କରୁଥିଲି, ଏଠି ଗୋଟେ ହୋଟେଲ ଅଛି, ହେଉଛି କର୍ଡ଼ ରାଇସ୍ ଆଉ ଆମର ମସରୁମ୍ ମଞ୍ଚୁରିଆନ୍, ବହୁତ ଭଲ ଥିଲା। ବାକି ହାଇଦ୍ରାବାଦରେ ସମସ୍ତେ ଓଡ଼ିଆ ପିଲାମାନେ ରେଷ୍ଟୁରାଣ୍ଟରେ ଅଛନ୍ତି, ଦେଖା ହେଇକି ବହୁତ ଖୁସି ଲାଗିଲା। ସୋ ଖାଇବା ବି ସରିଛି, ଲଞ୍ଚ ବି ସରିଛି, ଏବେ ବାହାରିବା ଏଠୁ। ତିରୁପତି ପାଇଁ ଟିକେ feeling very bad little bit, but I will try for next time. ଚାଲ, take care, bye, thank you. So Vijayawada ଏବେ ବିଜୟୱାଡ଼ା ଏବେ ଏଠୁ ଅଲମୋଷ୍ଟ ଦେଖାଉଛି 5 ଘଣ୍ଟା ଆଣ୍ଡ ଟାଇମ୍ ଦେଖାଉଛି 8:44, 8:45, ବଟ୍ ଏଇଟା ଟିକେ ଲେଟ୍ ହେଇଯିବ। ଆଣ୍ଡ ଦେନ୍ ମୁଁ ଏବେ ଆସିଲିଣି ଅଲମୋଷ୍ଟ ବାଙ୍ଗାଲୋରରୁ ଏଠିକି 310 କିଲୋମିଟର, ଆଉ ପେଟ୍ରୋଲ ବି ସେତିକି ପଡ଼ିଛି। ବାକି ଲଞ୍ଚ ବାଟରେ କଲି, କିନ୍ତୁ ଗୋଟେ ଅଫସୋସ ରହିଗଲା, ତିରୁପତି ମନ୍ଦିର ଯାଇପାରିଲିନି। ଆଣ୍ଡ ସେକେଣ୍ଡ ଜିନିଷ ରହିଲା, ଏଠି ମୁଁ ଗୋଟେ ରେଷ୍ଟୁରାଣ୍ଟ ପାଖରେ ଅଛି ଯେଉଁଠି ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଛି, ଖାଇବା ଆଣ୍ଡ ଯିବା। ତ ସେକେଣ୍ଡ କଥା ହେଲା, ଯଦି ବି ଆଜି ବିଜୟୱାଡ଼ାରେ ପହଞ୍ଚିଗଲି ଦେନ୍ ବେଟର୍ ହେବ, because of Vijayawada room ରହିବା ପାଇଁ ମିଳିଯିବ, ହୋଟେଲ ମିଳିଯିବ। ବଟ୍ ଯଦି ନ ପହଞ୍ଚି ପାରିଲି, ପୁଣି ବାଟରେ କେଉଁଠି ବି ଦେଖିବା ପାଇଁ ପଡ଼ିବ କ'ଣ ରହିବ କ'ଣ ନାହିଁ, କେମିତିଆ ହୋଟେଲ। ସେକେଣ୍ଡ କଥା ହେଲା, କାଲି ମର୍ଣ୍ଣିଂ ପୁଣି ଷ୍ଟାର୍ଟ କରିବା ଟୁ ବିଶାଖାପଟ୍ଟନମ। ଆଣ୍ଡ ଆଜି ଡେ ୱାନ୍ରେ ବାକି ଆଉ ସ୍ପେଶାଲ କିଛି ନାହିଁ। ବିଜୟୱାଡ଼ାରେ ଯାଇ ପହଞ୍ଚିଲା ପରେ ବିଜୟୱାଡ଼ା ସୁଟିଂ ହେବ। ଦେନ୍ ଏଇଠି ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଛି,
అయిపోయిందా? మరేం ఫోన్ చేయలా?
cream stone ice cream.
సరే నువ్వు చేసుకో. అంతా పక్కన పెట్టేసి చందు, సరేనా? ఇది మొన్న నేను ఒక పనిలో ఉంటే సూపర్ అని మెసేజ్ పెట్టినా, నాకు గుర్తుందా? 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 ఒక రోజు సారీ సారీ ఎవడో అందరూ
I ordered something like dry fruit.
నీ సిచ్యువేషన్కి వచ్చేవాడికి అర్థం చేసుకోవాలి, అంతేనా? నీ సిచ్యువేషన్ వచ్చేవాడికి అర్థం చేసుకోవాలి. నేను నా సిచ్యువేషన్ ఎవరు అర్థం చేసుకోడు. ఊళ్ళో పెడితే నేను ఉన్నాను నీకు.
बाकी मंदिर
అబ్బా ఉండనా నీకు జస్ట్, సరేనా? సరే
ये क्या है, इसका एरिया का नेम क्या है, जगह का नाम क्या, एरिया नेम?
నైట్ బేటా
नाइट पेटा। ओके। ଏଇଟା
పెడితే పెడితే
ତିରୁପତିରୁ ବିଜୟୱାଡ଼ା ରୋଡ଼ରେ ରେଷ୍ଟୁରାଣ୍ଟ ଅଛି।
సరేనా?
ऊपर कुछ नहीं डालेंगे, वो स्वीट नहीं चाहिए। हाँ, कुछ फ्रूट्स, ड्राई फ्रूट्स नहीं है? नहीं है, ओके। चलो ଭିତରେ ବସିକିରି ଖାଇବା। ଆଜି ସୋମବାର, ସୋ ନନଭେଜ୍ ଖାଇ ହେବନି, ସେଥିପାଇଁ ଓନ୍ଲି ଭେଜ୍। ନନଭେଜ୍ ବିଶାଖାପଟ୍ଟନମରେ ଟ୍ରାଏ କରିବା। ବାହାରେ ବହୁତ ଗରମ। ଚલો ଖାଇଦିଏ, ଦେଖାହବ। ଯେତେବେଳେ ଆମେ ଆସୁଛେ ବାଙ୍ଗାଲୋରରୁ ହାଇଦ୍ରାବାଦ ହେଇକି ଆନ୍ଧ୍ରପ୍ରଦେଶ ଯାଇକି, ତ ଏଇଟା କନେକ୍ଟେଡ୍ ହେଉଛି ଆମର ରୋଡ଼ ନମ୍ବର NH 16, ଯେଉଁଟା ଚେନ୍ନାଇ ଆଉ କଲିକତା ହାଇୱେ। ତ ଏଇଟା ଏବେ ସେଇଠିକୁ କନେକ୍ସନ୍ ହେବ। ଦେଖେଇବି ଆପଣମାନଙ୍କୁ ସେ ରୋଡ଼ଟା।
କଲିକତା ଚେନ୍ନାଇ ହାଇୱେ। ଏବେଠୁ ଆଉ ଆପଣଙ୍କୁ ମ୍ୟାପ୍ର କିଛି ଆବଶ୍ୟକ ପଡ଼ିବନି। ଯେତେବେଳେ ଆନ୍ଧ୍ରପ୍ରଦେଶ ସାରିକି ଏଇ NH 16ରେ କନେକ୍ଟେଡ଼ ହେଇଯିବେ, ତ ଏଇଟା ପୁରା ଗୋଟେ ରୋଡ଼ ଟୁ ଭୁବନେଶ୍ୱର। ଚାଲ ଦେଖାଯାଉ ଆଜି ବିଜୟୱାଡ଼ାରେ କେତେବେଳେ ପହଞ୍ଚୁଛି। ଏବେ ତ ଟିଲ୍ ଦେଖାଉଛି ବିଜୟୱାଡ଼ା ପାଇଁ ଆଉ 5 ଘଣ୍ଟା 37 ମିନିଟ୍, 9ଟା 11ରେ। ବାକି ଜଣାପଡ଼ିବ କେତେ ଟାଇମ୍ କ'ଣ ଲାଗୁଛି। ଚାଲ।
Hello everyone, so welcome again to my channel and day 1 ର ଆଜି ଡେ ଏଣ୍ଡ ହେଇଛି। ବାକି ମୁଁ ଏକ୍ସପେକ୍ଟ କରିନଥିଲି ଏତେ କିଲୋମିଟର ଆସିବ, ହେଲେ ଏବେ ଜଷ୍ଟ କାଲକୁଲେସନ୍ କଲି, ସୋ 475 କିଲୋମିଟର ଆଜି କମ୍ପ୍ଲିଟ୍ ହେଇଯାଇଛି। ବଟ୍ ମୁଁ ଭାବୁଥିଲି 400 ଖଣ୍ଡେ ଆଜି ହେବ, କିନ୍ତୁ ଫାର୍ଷ୍ଟ ଡେରେ 475 କିଲୋମିଟର କମ୍ପ୍ଲିଟ୍ ହେଇଛି ଏକ୍ଜାକ୍ଟଲି। ଆଣ୍ଡ ମୁଁ ପ୍ଲାନ୍ କରିଥିଲି ବିଜୟୱାଡ଼ାରେ ଷ୍ଟେ କରିବି ଫାର୍ଷ୍ଟ ଡେ, ସେଠି ଅଲରେଡ଼ି ହୋଟେଲ ବି ବୁକ୍ କରିଦେଇଥିଲି, କିନ୍ତୁ 8:30, 8:20ରେ ମୁଁ ଆଉ ଟ୍ରାଭେଲ୍ କରିପାରିଲିନି ଶୀତ ଯୋଗୁଁ। ସୋ ମୁଁ ତାକୁ କ୍ୟାନସଲ୍ ବି ଇଭେନ୍ କରିନି, କେମିତି କ୍ୟାନସଲ୍ ହେବ ବି ଜାଣିପାରିଲିନି। ବହୁତ ଟ୍ରାଏ କଲି କିନ୍ତୁ କ୍ୟାନସଲ୍ ବି ହେଲାନି। ସିଏ ସେଠି ଇମିଡ଼ିଏଟ୍ ଗୋଟେ ପାଖରେ ଲଜ୍ ଥିଲା, ସେ ଲଜ୍ ନେଇକରି ରହିଛି। ଆଉ କାଲି ସକାଳକୁ ଡାଇରେକ୍ଟ ବିଜୟୱାଡ଼ାରେ ଆଉ ଷ୍ଟପେଜ୍ କରିବିନି, ବିଶାଖାପଟ୍ଟନମ ଯିବି। ଆଣ୍ଡ ସେଠି ସେକେଣ୍ଡ ଡେ କାଲି ଷ୍ଟପେଜ୍ କରିବି, ଥାର୍ଡ଼ ଡେ ଘରେ। ଆଣ୍ଡ ଦୁଇଟା ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନେ ଭାବୁଥିବେ ଯେ ନାଇଁ ଭଲ ବାଇକ୍ ହେଲେ ଟ୍ରାଭେଲ୍ କରିହେବ କି ଅଧିକ CC ହେଲେ ଟ୍ରାଭେଲ୍ କରିହେବ, ସେମିତି କିଛି ନାହିଁ। ମୁଁ ଟ୍ରାଭେଲ୍ କରିଛି ଆଜି 125 CCରେ ହୋଣ୍ଡା CB ସାଇନ୍ରେ, ତ ସେମିତି କିଛି ଆଜି ପ୍ରୋବ୍ଲେମ୍ ନାହିଁ। ବାକି ବାଇକ୍ର ରିପେୟାରିଂ କରିକି, ଅଏଲ୍ ଚେଞ୍ଜ କରିକି, ସର୍ଭିସିଂ କରିକି, ସବୁ ଜିନିଷ ଚେକ୍ ଚାକ୍ କରିକି ଆସିବେ, ଏୟାର ଫିଲ୍ଟର ସବୁ ଚେକ୍ ଚାକ୍ କରିକି ଆସିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ, ଯେଉଁମାନେ ଭାବୁଥିବେ କୋଭିଡ଼ ପାଇଁ ଇଣ୍ଟର ଷ୍ଟେଟ୍ରେ ସବୁ ଚେକିଂ ହେଉଥିବ ଇଏ ସିଏ, ସେମିତି କିଛି ନାହିଁ। ନିଜର ଲାଇସେନ୍ସ, RC ଏସବୁ ଥିବା ଦରକାର, ଇନ୍ସୁରାନ୍ସ, ଆଉ ଅଦର କିଛି ଚେକିଂ ନାହିଁ। କୋଭିଡ଼ ପାଇଁ କିଛି ଚେକିଂ ନାହିଁ। ହଁ, କୋଭିଡ଼ ହେଲା ପରେ, ଲକଡାଉନ୍ ହେଲା ପରେ ଚେକିଂ ହେଇପାରେ, but as of now December 27, 28ରେ କିଛି ଚେକିଂ ନାହିଁ। ଏ ଦୁଇଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ। ବାକି ଡେ 1 ଆଜି କମ୍ପ୍ଲିଟ୍, ଆଉ କାଲି ଡେ 2ର ଷ୍ଟାର୍ଟ। ସୋ ବିଜୟୱାଡ଼ାରୁ ମୁଁ 180 କିଲୋମିଟର ପଛରେ ଅଛି, ମାନେ ବାଙ୍ଗାଲୋର ଆଡ଼କୁ। ଏହା କାରଣ ଏଇଆ ଯେ ଶୀତରେ ଆଉ ଟ୍ରାଭେଲ୍ କରି ହେଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକରି ଏଇଠି ଷ୍ଟପ୍ କରିବାକୁ ଇଏ କଲି। ସୋ କାଲି ଆରାଉଣ୍ଡ ସେଇ 6:37ରେ ବାହାରିବା। ସୋ କାଲି ଦେଖା ହେବ। Thank you, take care, good night.